ରାଜଧାନୀ ଭୁବନେଶ୍ୱର ଶହୀଦନଗର ସ୍ଥିତ ଭବାନୀ ମଲ୍ ସମ୍ମୁଖର ଜଣେ ସ୍ବେଚ୍ଛାସେବୀ ଟୀକା ଉତ୍ସବ ପାଳନ କରିଛନ୍ତି। ଆପଣମାନେ ଆଗରୁ ଜୟ ଯବାନ ଜୟ କିଷାନ ଶୁଣିଛନ୍ତି। ଏହି ଉତ୍ସବରେ ସେ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କର ଆଉ ଗୋଟିଏ ସ୍ଲୋଗାନ ଜୟ ବିଜ୍ଞାନକୁ ସଂଯୋଗ କରି ସମ୍ପୂର୍ଣ୍ଣ କରିଛନ୍ତି। ଜନତାଙ୍କୁ ଜାଗ୍ରତ କରିବା ସହ ସେ ଜୟ ବିଜ୍ଞାନକୁ ସାମିଲ କରି ସମସ୍ତଙ୍କୁ ପୁନର୍ବାର ସ୍ମରଣ କରାଇ ଦେଇଛନ୍ତି ଯେ ମାନବ ଜାତି ପାଇଁ ବିଜ୍ଞାନ କେତେ ଜରୁରୀ। କରୋନା ମହାମାରୀ ସମୟରେ ସେ ସ୍ବେଚ୍ଛାସେବୀ ଭାବରେ 2020 ଜୁଲାଇ 27 ତାରିଖରେ ତୃତୀୟ ଟୀକା ନେଇଥିବା ବ୍ୟକ୍ତି ମଧ୍ୟ ଅଟନ୍ତି। ମାରାତ୍ମକ ରୋଗରୁ ଆଉ ଥରେ ଜୀବନ ପାଇଥିବାରୁ ସେ ଜୟ ବିଜ୍ଞାନକୁ ସାମିଲ କରିଛନ୍ତି। ତା ସହ ଏକ ସାଇକେଲରେ ପୂର୍ବ 2 ଦିନ କ୍ରମେ ସାରା ରାଜଧାନୀ ପରିଭ୍ରମଣ କରିଛନ୍ତି। ସାଇକେଲକୁ କୃତ୍ରିମ କାରୁକାର୍ଯ୍ୟରେ ସଜେଇ ସେ ରାଜଧାନୀକୁ ତଥା ରାଜ୍ୟବାସୀଙ୍କୁ ସଜେଇବା ଓ ସତର୍କତା ରହିବା ପାଇଁ ବାର୍ତ୍ତା ମଧ୍ୟ ଦେଇଛନ୍ତି।
ଏଇ ଜିନିଷଟା କାର୍ଯ୍ୟକ୍ରମଟା କ'ଣ ପାଇଁ ହେଇଛି ଟିକେ କହିଲେ?
କ'ଣ ପାଇଁ ଯେତେବେଳେ କରୋନା ମହାମାରୀ ଜୋରସୋର ଚାଲିଥିଲା, ସେଇ ସମୟରେ ହ୍ୟୁମାନ୍ ଟ୍ରାଏଲ୍ ପାଇଁ ଆବଶ୍ୟକ ଥିଲା ସମାଜସେବୀଙ୍କର। ସେଥିରେ ମୁଁ ନାଁ ଦେଇଥିଲି ଆଉ ସେଥିରେ ମୋର ସବୁ ପ୍ରକାର ଟେଷ୍ଟ ହୋଇଥିରୁ ମୁଁ ସିଲେକ୍ସନ୍ ହେଇଥିଲି କୋଭାକ୍ସିନ୍ ହ୍ୟୁମାନ୍ ଟ୍ରାଏଲ୍ ଭାଗ ନେବା ପାଇଁ। ସେତେବେଳେ ମୋର ଥାର୍ଡ଼ ପୋଜିସନ୍ ଥିଲା ପଡ଼ିଥିଲା। ଆଉ ଜୁଲାଇ 27ରେ ମୁଁ ଫାଷ୍ଟ କୋଭାକ୍ସିନ୍ ଟୀକା ନେଇଥିଲି, ଜୁଲାଇ 27, 2020।
ଭୁବନେଶ୍ୱରରୁ ମହମ୍ମଦ ଜାକିରଙ୍କ ରିପୋର୍ଟ, ଚେତନା ମିଡିଆ।